Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, INC approval certificate ପାଇଁକି ଆପଣମାନେ କେମିତି ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ନର୍ସେଟ୍ ହଉ, ଆପଣଙ୍କର ଏମ୍ସରେ ଯାହା ବି ପୋଷ୍ଟ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ INC ଆପ୍ରୁଭାଲର ସାର୍ଟିଫିକେଟ୍ ଆପଣଙ୍କର ମାଗିଥାଏ କିଛି କିଛି ପୋଷ୍ଟରେ, ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, ଆଜି ଜାଣିବା INC certificate ଆପଣ କେମିତି ଆପ୍ଲାଏ କରିବେ। BSc nursing, ANM, GNM ପିଲାମାନେ ବି ଆପ୍ଲାଏ କରିପାରିବେ। ପୋଷ୍ଟ BSc nursing ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏ ହେଉଛି ଆପଣଙ୍କ INC, Indian nursing councillor ଗୋଟେ ୱେବସାଇଟ୍ ରହୁଛି। ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିବେ INC। INC search କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ INC, Indian nursing councillor, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଯେମିତି ଆପଣ ନର୍ସିଂ କ୍ୱାଲିଫିକେସନ୍ ଆପଣ ରେଜିଷ୍ଟ୍ରେସନ୍ ହେଉଛି, ଆପଣଙ୍କ ରେଜିଷ୍ଟ୍ରେସନ୍ ନର୍ସେସ୍ ହେଉଛି ରହୁଛି, ତ ସେମିତି ଆପଣଙ୍କର ଏଇଟା INC approval certificate ନିହାତି ଆପଣଙ୍କ ଦରକାର ହୋଇଥାଏ ସବୁ ନର୍ସିଂ ଫିଲ୍ଡ ପିଲାମାନଙ୍କ ପାଇଁକି। ଦେଖନ୍ତୁ, INC ଯେତେବେଳେ ଆପଣ କ୍ଲିକ୍ କରିବେ ଗୁଗୁଲରେ, INC search କରିବେ, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଆସିବ INC update. ତାପରେ ପରେ ଆପଣ ଡେସ୍କଟପ୍ ମୋଡ଼କୁ ନେଇକି, ଡେସ୍କଟପ୍ ମୋଡ଼କୁ ଯାଇକି ଆପଣମାନେ କ'ଣ କରିବେ? ଯେଉଁଠି ଆପଣ ଲେଖାଯାଇଥିବ କ'ଣ, "Prescribe application from the institute verification", ଏଇ ଯେଉଁ ଆପଣ ଅଛି ଇଣ୍ଟରଫେସ୍ରେ କ୍ଲିକ୍ କରିବେ। ଏଇ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣ ଗୋଟେ ଆସିବ କ'ଣ, ଏମିତି ଆସିବ। ଆପଣ ଏମିତି ଗୋଟେ ଆସିବ କ'ଣ, ଯେଉଁଟାକି ଲେଖା ହେଇଥିବ କ'ଣ, "If you are new user, then first of all you have to create login ID and password." ତ ଏଠି ଯାଇ ଆପଣମାନେ କ'ଣ କ୍ଲିକ୍ here କରିବେ। ଏଠି ଲଗଇନ୍ ID କିଛି ପାସୱାର୍ଡ଼ ଦେବେନି। ଏଠି ଯାଇ କ୍ଲିକ୍ here କଲା ପରେ ଆପଣଙ୍କର ଆସିଯିବ କ'ଣ, ନ୍ୟୁ ୟୁଜର୍ମାନଙ୍କ ପାଇଁକି। ଯଦି ପାସୱାର୍ଡ଼ ଅଛି ତ ଲଗଇନ୍ ପାସୱାର୍ଡ଼ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଏମିତି ଆସିବ, "Application from the verification, new user registration login." ତ ଏଠି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁମାନେ କରିବେ, ଆପ୍ଲାଏ କରିବେ। Name of the candidate, candidate ପରେ ତାଙ୍କର ସିଲେକ୍ଟ କଣ୍ଟ୍ରି ସିଲେକ୍ଟ କରିବେ, ସିଲେକ୍ଟ ଷ୍ଟେଟ୍ କରିବେ, ସିଲେକ୍ଟ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି। ମୋବାଇଲ ନମ୍ବର ଦେବେ ଯେଉଁଟା ଆପଣଙ୍କ ଥିବ। ଇମେଲ୍ ID ଆପଣଙ୍କର ଯେଉଁଥିରେ ଆପଣ ନର୍ସିଂ ମାନେ ଷ୍ଟେଟ୍ ନର୍ସିଂରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଇମେଲ୍ ID ସେଇ ମୋବାଇଲ ନମ୍ବର ରହିବ, ଯେଉଁଟାକି ହେଲ୍ପ ହେବ ଆପଣମାନଙ୍କ ପାଇଁ। ସନ୍, ଡଟର, ୱାଇଫ୍ ଯାହା ବି ଆପଣଙ୍କ ଅଛି, ଫାଦର୍ସ ନେମ୍ ଆପଣ ଏଠି ଲେଖିବେ। କ୍ୱାଲିଫିକେସନ୍ ଆପଣ ଯାହା କରିଛନ୍ତି ଲେଖିବେ, ଲାଷ୍ଟ କ୍ୱାଲିଫିକେସନ୍। RNRM number, ଯେଉଁ ଆମ ରେଜିଷ୍ଟ୍ରେସନ୍ ନର୍ସେସ୍ର ଯେଉଁ ଆପଣ କରିଛନ୍ତି, ତାର ନମ୍ବର ଦେବେ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ଇମେଲ୍ ID। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଇମେଲ୍ ID। Email ID ଆପଣ ଯାହା ବି ଅଛି ଆପଣଙ୍କର ଷ୍ଟେଟ୍ ନର୍ସିଂ କାଉନସିଲ୍ରେ ଯେଉଁ ଇମେଲ୍ ID ଆପଣ ଆପ୍ଲାଏ କରିଛନ୍ତି, ତ ସେଥିରେ ଆପଣ ଆପ୍ଲାଏ କରିବେ। ତ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଡକୁମେଣ୍ଟ ମାର୍କ ସିଟ୍ ଯେଉଁ ଅଛି, ଚୁଜ୍ ଫାଇଲ୍ କରିବେ। ଏଇଟା ଆପଣ ସାଇବର କ୍ୟାଫେ ଯାଇ ଆପ୍ଲାଏ କରିବେ। PDF file size should not be more than 300 KB। 300 KB ଭିତରେ ରହିବା ଦରକାର ଆପଣଙ୍କୁ, ତାଠୁ ଅଧିକ ନ ହେବାଟା ଦରକାର। ତାପରେ RNRM ଯେଉଁ ଆପଣଙ୍କ ଡକୁମେଣ୍ଟ ଅଛି, ରେଜିଷ୍ଟ୍ରେସନ୍ ଡକୁମେଣ୍ଟ, ତାକୁ ଏଠି ଆପଣ ଦେବେ। 300 K ଭିତରେ ଆପଣ ଥିବା ଦରକାର। ଇନଷ୍ଟିଟ୍ୟୁଟ୍ ନେମ୍ ଲେଖିବେ, ଯେଉଁ ଇନଷ୍ଟିଟ୍ୟୁଟ୍ ଆପଣ ପାସ୍ ଆଉଟ୍ କରୁଛନ୍ତି। ପିରିୟଡ଼ ଅଫ୍ ପ୍ରୋଗ୍ରାମ୍ କେତେରୁ କେତେ ଆପଣ ପିରିୟଡ଼ ରହୁଛି। ବୋର୍ଡ଼ ସିଲେକ୍ଟ କରିବେ। ଭେରିଫିକେସନ୍ ଇନଷ୍ଟିଟ୍ୟୁଟ୍ ନ୍ୟାସନାଲ୍, ଏଠି ଆପଣ ଲେଖିବେ, ଭେରିଫିକେସନ୍ ଇନଷ୍ଟିଟ୍ୟୁଟ୍ ନାଁ ଲେଖିବେ, SNS name ଲେଖିବେ। ତାପରେ which state nursing council you would like register, okay, ଏଠି ଆପଣ ଲେଖିବେ। ତାପରେ ସବମିଟ୍ କରିବେ। ତାପରକୁ ଆନଦର ୟୁନିଭର୍ସିଟି କି ଆପଣଙ୍କର ଯାହା ବି ଅଛି ବୋର୍ଡ଼, ଏଠି ଆପଣ କ୍ଲିକ୍ କଲେ କ'ଣ ଆସିବ? ANM, GNM, ତାପରୁ ଆପଣଙ୍କର BSc nursing, post BSc nursing, ଏଇଭଳି ଆପଣଙ୍କର ଆସିବ। ତାପରେ ଆସିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କିଛି ଦିନ ମଧ୍ୟରେ ଆପଣଙ୍କର କ'ଣ INC certificate ଆସିଯିବ। ଏସବୁ ଆପଣମାନେ କେଉଁଥିରେ କରିବେ? ଯାଇକି ଆପଣ ସାଇବର କ୍ୟାଫେରେ କରିବେ, ନିଜେ ନିଜେ କରିବେନି, ଭୁଲଭାଲ ହେଇଯିବ। ତ ସାଇବର କ୍ୟାଫେ ଯାଇକି ଆପଣମାନେ କରିବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଆସିଯିବ। ତ INC approval ସାର୍ଟିଫିକେଟ୍ଟା ଆପଣ ନିହାତି ଦରକାର। ଆପଣ ଏମ୍ସ, ନର୍ସେଟ୍ ପିଲାମାନେ ଯେଉଁମାନେ ଥିବେ କି ଆପଣଙ୍କର ANM ପିଲାମାନେ ବି ଆକୁ ଆପ୍ଲାଏ କରିପାରିବେ, GNM ପିଲା ଆପ୍ଲାଏ କରିବେ, ପୋଷ୍ଟ BSc nursing ପିଲାମାନେ ବି ଆକୁ ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଜଣେ ଆମ ଷ୍ଟୁଡେଣ୍ଟ ପଚାରୁଥିଲେ INC certificate କଥା। ମୁଁ ଏଇଟା ଟିକେ ସର୍ଚ୍ଚ କଲାଙ୍କୁ ଆପଣ ଏଇଟା ଆସିଲା। ଯେହେତୁ ମୁଁ ଆପଣଙ୍କୁ ଭିଡ଼ିଓଟା ପ୍ରୋଭାଇଡ଼ କରିଦେଲି, ଇମ୍ପୋର୍ଟାଣ୍ଟ ରହିବ। ପର୍ପୋଜ୍ ଅଫ୍ ରେଜିଷ୍ଟ୍ରେସନ୍ ଏଠି ଲେଖା ହେଇଛି, ଯେଉଁ ପର୍ପୋଜ୍ ପାଇଁକି ଆପଣ ରେଜିଷ୍ଟ୍ରେସନ୍ କରିବେ, ଜବ୍ ପାଇଁକି କି କ'ଣ, ତ ଆପଣ ଏଠି ପର୍ପୋଜ୍ ବି ଦେଇପାରିବେ।
ଓକେ, ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଆକୁ ଆପଣମାନେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଯେଉଁମାନେ ଜାଣିନଥିବେ, INC approval certificate ପାଇଁକି ଆପ୍ଲାଏ କରିନଥିବେ, ତ ସେମାନେ ମଧ୍ୟ ଆକୁ ଆପ୍ଲାଏ କରିକି INC certificate, approval certificate ପାଇପାରିବେ। ଖାଲି ଆପଣଙ୍କ BSc nursing ନୁହେଁ, GNM, ANM, post BSc nursing, PBSc nursing ମାନେ ପିଲାମାନେ ବି ଆକୁ ଆପ୍ଲାଏ କରିପାରିବେ। ତ INC certificate approval ଏଇଥିପାଇଁ ଦରକାର, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ସାର୍ଟିଫିକେଟ୍, କି ଆପଣ ଯେତେବେଳେ ଏମ୍ସର ନର୍ସେଟ୍ ଆପ୍ଲାଏ କରୁଛନ୍ତି, ସେଥିରେ INC ମାଗୁଛି, ଅଦର ଗଭର୍ଣ୍ଣମେଣ୍ଟରେ ଆପଣଙ୍କ INC certificate ମାଗୁଛି, ତ ସେଥିରେ ଆପଣମାନଙ୍କ ହେଲ୍ପଫୁଲ୍ ହେବ। ଆଗକୁ ଆଗକୁ ଯାଇକି ସେ ପୋଷ୍ଟମାନଙ୍କ ଉପରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଯେହେତୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ପୋଷ୍ଟ ରହୁଛି, ସେଥିରେ ଆପଣ ଇଜିଲି ପକାଇ ପାରିବେ। ତଥାପି ସେଥିରେ ଆପଣ ଅରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, କିନ୍ତୁ INC ସାର୍ଟିଫିକେଟ୍ଟା ଆପଣ ରଖିଥିଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଗକୁ, ଯେଉଁଟାକି ଅଦର ଗଭର୍ଣ୍ଣମେଣ୍ଟରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ଗୋଟେ ଆପଣ ଯଦି ପୋଷ୍ଟରେ INC ମାଗିଲା ଆଉ ଷ୍ଟେଟ୍ ନର୍ସିଂର ମାଗିଲାନି, ତ ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, INC approval certificate nursing ପିଲାମାନଙ୍କ ପାଇଁକି, ସବୁ କାଟାଗୋରୀ ପିଲାମାନଙ୍କ ପାଇଁକି। ଗୋଟେ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।